ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଜୁଲାଇରେ। ଅସନ୍ତୁଷ୍ଟ ଛାତ୍ରଛାତ୍ରୀ, ଯେଉଁମାନେ ମେଟ୍ରିକରେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁ ରେଜଲ୍ଟ ଅସନ୍ତୁଷ୍ଟ ଅଛନ୍ତି, ସେଇ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଜୁଲାଇରେ। ମେଟ୍ରିକ ମୂଲ୍ୟାଙ୍କନକୁ ନେଇ ମୁହଁ ଖୋଲିଲା ବୋର୍ଡ଼। କ'ଣ କହିଲେ ନା, ନମ୍ବର ଅପଲୋଡ଼ ତ୍ରୁଟିକୁ ସଂଶୋଧନ କରାଯାଇଛି ଏବଂ କୌଣସି ସେଭଳି ତ୍ରୁଟି ହେଇନାହିଁ, ତେଣୁ ସଂଶୋଧନ କରାଯାଇଛି। ତେଣୁ ଅଫଲାଇନ୍ ପରୀକ୍ଷା ବ୍ୟବସ୍ଥାକୁ ଓଷ୍ଟାର ବିରୋଧ, କିନ୍ତୁ ଅଫଲାଇନ୍ ପରୀକ୍ଷା ଆରମ୍ଭ ହେବ ଜୁଲାଇ ମାସରେ। ତେଣୁ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଆସନ୍ତା ଜୁଲାଇ ମାସରେ ମ୍ୟାଟ୍ରିକ ପରୀକ୍ଷା ଦେଇପାରିବେ। ଜୁଲାଇ 5 ତାରିଖରେ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ ଓ ପରେ 10 ଦିନ ସମୟ ରହିବ। ଜୁଲାଇରେ ହିଁ ପରୀକ୍ଷା କରାଯାଇ 20 ଦିନରେ ଫଳ ପ୍ରକାଶ ପାଇବ। ଆଉ ମେଟ୍ରିକ ପରୀକ୍ଷା ମୂଲ୍ୟାଙ୍କନକୁ ନେଇ ରାଜ୍ୟରେ ବିଭିନ୍ନ ସ୍ତରରେ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ଭିତରେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କର୍ତ୍ତୃପକ୍ଷ ଏଇଭଳି ନିଷ୍ପତ୍ତି ନେଇଛନ୍ତି। ଫଳାଫଳକୁ ନେଇ ଅସନ୍ତୁଷ୍ଟ ବ୍ୟକ୍ତ କରୁଥିବା ଛାତ୍ରଛାତ୍ରୀମାନେ ଅଫଲାଇନରେ ପରୀକ୍ଷା ଦେଇପାରିବେ ବୋଲି କୁହାଯାଇଛି। ଏଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ବୋର୍ଡ଼ ସଭାପତି ରାମାଶିଷ ହଜାର କହିଛନ୍ତି ଯେ ମ୍ୟାଟ୍ରିକ ପରୀକ୍ଷା ଫଳରେ କୌଣସି ପ୍ରକାର ତ୍ରୁଟି ହୋଇନାହିଁ। ତେଣୁ ରାଜ୍ୟର ବିଶିଷ୍ଟ ଶିକ୍ଷାବିତ୍, ସବୁ ଜିଲ୍ଲା ଶିକ୍ଷାଧିକାରୀ, ବୋର୍ଡ଼ ପରୀକ୍ଷା କମିଟି ସଦସ୍ୟଙ୍କ ପରାମର୍ଶ, ବହୁ ବିଚାର ବିମର୍ଶ ଓ ପରୀକ୍ଷା ନିରୀକ୍ଷା କରାଯିବା ପରେ ମୂଲ୍ୟାୟନ ପାଇଁ ବିକଳ୍ପ ବ୍ୟବସ୍ଥା ଅବଲମ୍ବନ ହୋଇଥିଲା। ଉଚ୍ଚ କୋଟିର ଗାଣିତିକ ମଡେଲ ଦ୍ୱାରା ସମସ୍ତ ମୂଲ୍ୟାୟନ ସମ୍ପାଦିତ ହୋଇଛି। ଏଥିରେ କିଛି ତ୍ରୁଟି ନଥିବାରୁ ସଂଶୋଧନର ଆବଶ୍ୟକତା ନାହିଁ ବୋଲି କହିଛନ୍ତି। ତ ପ୍ରକାଶିତ ଫଳକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଥିବା ଛାତ୍ରଛାତ୍ରୀ ଅଫଲାଇନରେ ପରୀକ୍ଷା ଦିଅନ୍ତୁ। ଆସନ୍ତା ଅଫଲାଇନ୍ ପରୀକ୍ଷାର ନମ୍ବର ହିଁ ସେମାନଙ୍କ ପାଇଁ ଚୂଡ଼ାନ୍ତ ନମ୍ବର ହେବ। ଆଉ ମାଟ୍ରିକ ଫଳାଫଳକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଥିବା ଛାତ୍ରଛାତ୍ରୀ, ବିଦ୍ୟାଳୟ କର୍ତ୍ତୃପକ୍ଷ ତଥା ଅଭିଭାବକଙ୍କ ଉଦ୍ଦେଶ୍ୟରେ ସେ ଏପରି ପରାମର୍ଶ ଦେଇଛନ୍ତି। ସେ ଆହୁରି କହିଛନ୍ତି, ବହୁ ମାନସ ମନ୍ଥନ ଓ ଅନ୍ୟ ରାଜ୍ୟର ବୋର୍ଡ଼ ଶୈଳୀକୁ ଅନୁଧ୍ୟାନ କରାଯିବା ପରେ ବିକଳ୍ପ ମୂଲ୍ୟାୟନ ଚୂଡ଼ାନ୍ତ ହେଲା। ତେଣୁ ବିକଳ୍ପ ମୂଲ୍ୟାୟନ ଶୈଳୀକୁ ରାଜ୍ୟର ଜିଲ୍ଲା ଶିକ୍ଷା ଅଧିକାରୀ ଓ ପ୍ରଧାନ ଶିକ୍ଷକମାନଙ୍କୁ ପଠାଯିବା ସହିତ ବୋର୍ଡ଼ ୱେବସାଇଟ୍ରେ ଛଡ଼ାଗଲା। ଏଥିରେ ନମ୍ବର ନବମର ଦୁଇଟି ପରୀକ୍ଷାର ପ୍ରତି ବିଷୟର ସର୍ବାଧିକ ନମ୍ବରର 40% ସହିତ ଦଶମ ଶ୍ରେଣୀ ଶେଷ ତିନୋଟି ଅଭ୍ୟାସ ପରୀକ୍ଷାରୁ ପ୍ରତି ବିଷୟର ଦୁଇଟି ସର୍ବାଧିକ ନମ୍ବର 30%, 30%କୁ ମିଶାଇ ଗୋଟିଏ ବିଷୟର ନମ୍ବର ପ୍ରସ୍ତୁତ ହେଲା। ଏହି ଆଧାରରେ ପିଲାଙ୍କ ନମ୍ବରକୁ ସ୍କୁଲ ଗୁଡ଼ିକରେ ଅପଲୋଡ଼ କରାଯାଇଛନ୍ତି ବୋଲି ସଭାପତି ଶ୍ରୀ ହାଜରା କହିଛନ୍ତି। ଏହା ସହିତ ବିଦ୍ୟାଳୟର ପୂର୍ବ 4 ବର୍ଷର ମ୍ୟାଟ୍ରିକ ଫଳକୁ ମଡରେସନ୍ କରି ପିଲାଙ୍କ ଫଳ ପ୍ରକାଶ ପାଇଛି। ଏଥିରେ କୌଣସି ତ୍ରୁଟି ହୋଇନାହିଁ। ଯେଉଁମାନେ ଅସନ୍ତୁଷ୍ଟ ବ୍ୟକ୍ତି କରୁଛନ୍ତି, ସେମାନେ ଅଫଲାଇନରେ ପରୀକ୍ଷା ଦିଅନ୍ତୁ ବୋଲି ସଭାପତି ଶ୍ରୀ ହଜରା କହିଛନ୍ତି। ବୋର୍ଡ଼ ଆଭିମୁଖ୍ୟ ବିଷୟରେ ସୂଚନା ଦେଇ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି କହିଛନ୍ତି ଯେ ମୂଲ୍ୟାୟନ ପ୍ରକ୍ରିୟା ଇସ୍ରୋ, ଆଇଆଇଟିର ଅଭିଜ୍ଞ ବିଶେଷଜ୍ଞ ପରାମର୍ଶରେ ଗାଣିତିକ ସୂତ୍ର ଆଧାରରେ ସମ୍ପାଦିତ ହୋଇଛି। ତେଣୁ କିଛି ତ୍ରୁଟି ହୋଇନାହିଁ ବୋଲି ଡକ୍ଟର ମହାନ୍ତି କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବୋର୍ଡ଼ ପରୀକ୍ଷା ନିୟନ୍ତ୍ରକ ସପନ କୁମାର ଜେନା, ସମ୍ପାଦକ ଶ୍ରୀକାନ୍ତ କୁମାର ତରାଇ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ମେଟ୍ରିକ ଅସନ୍ତୋଷକୁ ନେଇ ସ୍ୱର ଉଠାଇଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା। ସାମ୍ବାଦିକ ସମ୍ମିଳନୀରେ ଓଷ୍ଟା ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି, ମ୍ୟାଟ୍ରିକ ଛାତ୍ରଛାତ୍ରୀଙ୍କ ବିକଳ୍ପ ମୂଲ୍ୟାୟନ ଶୈଳୀକୁ ସାଧାରଣରେ ପ୍ରକାଶ କର। ଅଫଲାଇନ୍ ପରୀକ୍ଷା ଦେବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କୁ ଅଫଲାଇନ୍ ପରୀକ୍ଷା ଦେବାର ସୁଯୋଗ ଦିଅ ଆଉ ଅଫଲାଇନ୍ ପରୀକ୍ଷାର ନମ୍ବର ଓ ବିକଳ୍ପ ମୂଲ୍ୟାୟନର ମିଳିଥିବା ନମ୍ବର ମଧ୍ୟରୁ ଅଧିକ ନମ୍ବରଟିକୁ ପିଲାଙ୍କ ସମ୍ପୃକ୍ତ ବିଷୟର ପ୍ରକୃତ ନମ୍ବର ଭାବେ ବିଚାର କର। ତେଣୁ ଯେଉଁଟା ଅଧିକ ନମ୍ବର ଅଛି, ତେଣୁ ବୋର୍ଡ଼ ପକ୍ଷରୁ ନବମ ଶ୍ରେଣୀ ଅର୍ଦ୍ଧବାର୍ଷିକ ବାର୍ଷିକ ପରୀକ୍ଷାର ପ୍ରତି ବିଷୟର ସର୍ବୋଚ୍ଚ ନମ୍ବରର 40% ଓ ଦଶମ ଶ୍ରେଣୀର ଶେଷ ତିନୋଟି ଅଭ୍ୟାସ ପରୀକ୍ଷାରୁ ପ୍ରତି ବିଷୟର ଦୁଇଟି ସର୍ବାଧିକ ନମ୍ବରର 30%, 30%କୁ ନେଇ ଫଳ ପ୍ରକାଶ ପାଇବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେଣୁ ଓଷ୍ଟାର ଯେଉଁ ଡିମାଣ୍ଡ ଅଛି ଯେ ବିକଳ୍ପ ମୂଲ୍ୟାୟନର ଯେତିକି ମାର୍କ ଆସିଛି କିମ୍ବା ଅଫଲାଇନ୍ ପରୀକ୍ଷାରେ ଯେତିକି ମାର୍କ ଆସିଛି, ଯେଉଁଟା ସର୍ବାଧିକ ନମ୍ବର ଥିବ, ସେଇ ସର୍ବାଧିକ ନମ୍ବର ପିଲା ପାଇବା ଦରକାର। ଏଇଟା ଗୋଟିଏ ଖବର। ତେଣୁ ପିଲାମାନେ, ତେଣୁ ୱେଟ୍ କର ଏବଂ ସମସ୍ତେ ପରୀକ୍ଷା ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ପରୀକ୍ଷା ଦେବା ପାଇଁ ରେଡ଼ି ହେଇଯାଆନ୍ତୁ ଏବଂ ଏଇଭଳି ଭାବରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଜୁଲାଇ ମାସରେ ହେବ। ତେଣୁ ଯଦି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଯେ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ସବୁ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.